ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ଶିମ୍ବ ରାଇ। ସେଥିପାଇଁ ମସଲା ନେଇଛି ଜିରା, ସୋରିଷ, ଫାଳେ ପିଆଜ, ଟିକେ ଅଦା, ରସୁଣ 7ଟା, ଶୁଖିଲା ଲଙ୍କା 2ଟା। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଠି କାଟିକି ନେଇଛି ପିଆଜ, ଟମାଟର ଆଉ ଶିମ୍ବକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏଠି କାଟିଛି ଆଳୁକୁ ସରୁ ସରୁ କରି କାଟି ଦେଇଛି। ପ୍ରଥମେ ଆମେ କଢ଼େଇଟେ ବସାଇବା। ସେଥିରେ ତେଲ ଗରମ ହେଲେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଫୁଟାଇଦେବା। ତା ଦେହରେ ପିଆଜ ଟିକେ ଭାଜିଦେବା। ତାପରେ ପକାଇଦେବା ଆଳୁ, ଶିମ୍ବ ଆଉ ବାଇଗଣକୁ ଭଲ ଭାବରେ କଷିଦେବା ଗୋଟେ ମିନିଟ୍ ପାଇଁ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଟେ ମିନିଟ୍ ପାଇଁ କଷିଦେବା। ତାପରେ ଗ୍ରାଇଣ୍ଡ କରି ଆଣିଥିବା ମସଲାକୁ ମଝିରେ ଦେଇଦେବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଆମେ ଦେଇଛେ, ଆଉ ପକାଇବାନି। ଏବେ ଆମେ ସେଥିରେ ଟମାଟର ଦେଇଦେବା। ମସଲାଟା ସିଝିବା ପାଇଁ ଆଉ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମସଲା ଆମର ହେଇଆସିଛି। ଏବେ ଆମେ ମସଲା ସହିତ ପରିବାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା। ତାପରେ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଆଉ 5-7 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆଳୁ ବି ଆମର ସିଝି ଯାଇଛି, ଶିମ୍ବ ବି ହେଇଯାଇଛି, ମସଲା ବି ହେଇଯାଇଛି। ଭଲ ଭାବରେ ଗୋଳାଗୋଳି କରିଦେବା। ରାଇରେ ତ ଟିକେ ଜୁକଜୁକିଆ ଟିକେ ରହିବା ଦରକାର। ତେଣୁ ଏବେ ଆମର ରାଇ ରେଡ଼ି ହେଇଗଲାଣି। ଟିକେ ଧନିଆ ପତ୍ର ଦେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସର୍ଭ କରିବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମର ଏବେ ଶିମ୍ବ ରାଇ ରେଡ଼ି ହେଇଗଲା। Thank you.